ପଛୁଆ ଜିଲ୍ଲାର ଆଦିବାସୀ ଲୋକେ ବି ରେଳଗାଡ଼ିରେ ବସିବେ, ଏପରି କିଛି ଚିନ୍ତା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ପ୍ରଥମ ଥର ରାଜ୍ୟ ସରକାରଙ୍କର ଅଧା ଅନୁଦାନରେ ତିଆରି ହେବାକୁ ଯାଉଛି ଜୟପୁର ମାଲକାନଗିରି ରେଳ ଲାଇନ୍ ପ୍ରକଳ୍ପ। ସେପଟେ ରାଜ୍ୟ ପରିବହନ ବିଭାଗ ଓ କେନ୍ଦ୍ର ରେଳ ବିଭାଗ ମଧ୍ୟରେ ଚୁକ୍ତି ସ୍ୱାକ୍ଷରକୁ 5 ବର୍ଷ ବିତିଛି। ଗତ ବର୍ଷ କେନ୍ଦ୍ର ସରକାରଙ୍କ ବଜେଟ୍ରେ ରେଳ ଲାଇନ୍ ସର୍ଭେ ଲାଗି ଅର୍ଥ ମଞ୍ଜୁର ହୋଇଥିଲା। ଆଉ ଏବେ ଇଷ୍ଟକୋଷ୍ଟ ରେଲୱେର ଇଞ୍ଜିନିୟରମାନେ ମାଲକାନଗିରିରେ ସର୍ଭେ କରିଛନ୍ତି।
ମାଲକାନଗିରିକୁ ଗଡ଼ିବ ରେଳ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ମାଲକାନଗିରି ଜୟପୁର ରେଳ ଲାଇନ୍ ପ୍ରକଳ୍ପ କାମ। କାରଣ ଇଷ୍ଟକୋଷ୍ଟ ରେଲୱେ ଇଞ୍ଜିନିୟରମାନେ ଆସି ଆରମ୍ଭ କରିଛନ୍ତି ସର୍ଭେ। ଗତ 7 ଦଶନ୍ଧି ଧରି ମାଲକାନଗିରି ଜିଲ୍ଲାରେ ରେଳ ଚାଲିବା ନେଇ ନିର୍ବାଚନ ଇସ୍ତାହାର ହୋଇ ରହିଥିଲା। ହେଲେ ପ୍ରକଳ୍ପ କାମ କେବେ ଆଗେଇବ ତାହା କେହି ଜାଣିପାରୁନଥିଲେ। ରାଜ୍ୟ ସରକାର ମାଲକାନଗିରି ଜୟପୁର ରେଳ ଲାଇନ୍ ପାଇଁ ଅଧା ଅର୍ଥ ଦେବାକୁ ପ୍ରତିଶ୍ରୁତି ଦେବା ପରେ ଆଶାର ସଞ୍ଚାର ହୋଇଥିଲା।
ଏ ହେଉଛି ମାଲକାନଗିରି ଜିଲ୍ଲାର ସେହି ପ୍ରସ୍ତାବିତ ରେଳ ଷ୍ଟେସନ। ଏଇଠାରୁ ହିଁ ଗଡ଼ିବ ମାଲକାନଗିରିବାସୀଙ୍କର ସେଇ ସ୍ୱପ୍ନର ଟ୍ରେନ୍।
ରାଜ୍ୟ ପରିବହନ ବିଭାଗ ଏବଂ ରେଳ ବିଭାଗ ମଧ୍ୟରେ ଚୁକ୍ତିନାମା ହୋଇଥିଲା। ଚୁକ୍ତିର 5 ବର୍ଷ ପରେ ଅର୍ଥାତ୍ ଗତ ବର୍ଷ ବଜେଟ୍ରେ କେନ୍ଦ୍ର ସରକାର ମାଲକାନଗିରି ଜୟପୁର ରେଳ ଲାଇନ୍ ପାଇଁ ଅର୍ଥ ମଞ୍ଜୁର କରିଥିଲେ। ଆଉ ଏହାର ବର୍ଷ ପରେ ମାଲକାନଗିରି ଜିଲ୍ଲାରେ ପାଦ ପଡ଼ିଛି ଇଷ୍ଟକୋଷ୍ଟ ରେଳ ବିଭାଗର ଅଧିକାରୀମାନଙ୍କର। ଷ୍ଟେସନ କେଉଁଠି ହେବ ଏବଂ କେଉଁ ଅଞ୍ଚଳ ସବୁ ଦେଇ ରେଳ ଲାଇନ୍ ଯିବ ତାର ସର୍ଭେ କରିଛନ୍ତି।
रेलवे अलाइनमेंट चेकिंग कर रहा है रेवेन्यू ऑफिशियल से और लाइन में और भूक्षेकरण करने के लिए, जैसे अलाइनमेंट ठीक जा रहा है कि नहीं, वो जैसा हमारा प्लान का मुताबिक वो रेवेन्यू ऑफिशियल चेक करवाता है।
ମାଲକାନଗିରିଠାରୁ ଜୟପୁର ପର୍ଯ୍ୟନ୍ତ ପ୍ରସ୍ତାବିତ 126 କିଲୋମିଟର ରେଳ ଲାଇନ୍ ମଧ୍ୟରୁ 46 କିଲୋମିଟର ରାସ୍ତା କେବଳ ମାଲକାନଗିରି ଜିଲ୍ଲାର ଖଇରପୁଟ, ମାଥିଲି ଏବଂ ମାଲକାନଗିରି ସଦର ତହସିଲ ଦେଇଯାଉଛି। ଏଥିପାଇଁ ଇଷ୍ଟକୋଷ୍ଟ ରେଲୱେ ଏବଂ ମାଲକାନଗିରି ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବେ ସର୍ଭେ କାମ ଆରମ୍ଭ ହୋଇଛି।
ମାଲକାନଗିରି ଠାରୁ ଜୟପୁର ଦୀର୍ଘ 127 କିଲୋମିଟର ରାସ୍ତା ଏପରି ଭାବରେ ଯିବ ଟ୍ରେନ୍। ତେବେ ଦୀର୍ଘ 7 ଦଶନ୍ଧି ପରେ ପୁଣି ଥରେ ଇଷ୍ଟକୋଷ୍ଟ ରେଲୱେ ତରଫରୁ ଆରମ୍ଭ ହୋଇଛି ସର୍ଭେ।
ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି ତହସିଲର ସିନ୍ଧ୍ରିମାଳ ଏବଂ ମାଲକାନଗିରି ଆର୍ଆଇ ସର୍କଲ ଅଧୀନରେ ଆସୁଥିବା 13ଟି ରାଜସ୍ୱ ଗ୍ରାମରେ ଆଜିଠାରୁ ଜମି ଅଧିଗ୍ରହଣ କାର୍ଯ୍ୟ ଆରମ୍ଭ ହୋଇଛି। ରେଳ ଷ୍ଟେସନ ସହ କେଉଁଠି କେତେ ଜଙ୍ଗଲ ଜମି, କେତେ ପଟ୍ଟ ଜମି ଏବଂ କେତେ ସରକାରୀ ଜମି ରେଲୱେ ବିଭାଗକୁ ଆବଶ୍ୟକ ହେବ ତା ଗ୍ରାଉଣ୍ଡ ଜିରୋରେ ସର୍ଭେ କରିଛନ୍ତି ସ୍ଥାନୀୟ ତହସିଲଦାର। ତେବେ ରେଳ ଲାଇନ୍ ସର୍ଭେକୁ ନେଇ କିଛି ଲୋକ ଖୁସି ହୋଇଥିବା ବେଳେ ଆଉ କିଛି ଲୋକେ ନିଜର ଚାଷ ଜମି ଚାଲିଯିବା ନେଇ ଚିନ୍ତାରେ ଅଛନ୍ତି।
ରେଳ ଯଦି ଆସିବ, ଆମେ ତ ବହୁତ ଆନନ୍ଦିତ ହେବୁ। ଆମର ଏଠି ମାନେ ସାଧାରଣ ଲୋକମାନେ ବହୁତ ଉପକୃତ ହେବେ। ଦୀର୍ଘ ଦିନର ଆଶା ସମସ୍ତଙ୍କର ପୂରଣ ହେବ।
ଜଙ୍ଗଲ ଥିଲା ବେଳକୁ ସବୁ ଆମେ କମାଇ କରି ଖାଉଛନ୍ତି। ସେ ଜମିଟା ଏବେ ଯଦି ଟ୍ରେନ୍ ଲାଇନ୍ ଯାଉଛି, ଆମେ ଆଉ କେଉଁଠି ଯାଇକରି ବଞ୍ଚିବୁ? ସେ ଅନୁସାରେ ସେ କ'ଣ ଯୋଜନା କରୁଛନ୍ତି କି ଆମେ ଜାଣୁନାହାନ୍ତି।
ଜୟପୁରରୁ ମାଲକାନଗିରି ଭିତରେ 126 କିଲୋମିଟରର ଯେଉଁ ରେଲୱେ ଲାଇନ୍ ଆସିବାର ପ୍ଲାନ୍ ରହିଛି, ସେ ଭିତରୁ 46 କିଲୋମିଟର ଆମ ମାଲକାନଗିରି ଜିଲ୍ଲା ଭିତରେ ଦେଇ ଆସୁଛି। ତାର ଆଲାଇନମେଣ୍ଟ ଯେଉଁଟା ଫାଇନାଲ୍ କରିଛନ୍ତି ଏବଂ ଡାଇଭର୍ଜନ ପରେ ଯେଉଁ ପ୍ରପୋଜାଲ୍ ଦେଉଛନ୍ତି, ସେ ପ୍ରପୋଜାଲ୍ ସେମାନେ ସବମିଟ୍ କରିବେ। They will submit it to the collector and after receiving from collector ଆମେ ଇନିସିଏଟ୍ କରିବୁ ଲ୍ୟାଣ୍ଡ ଆକ୍ୱିଜିସନ୍ କେସ୍ଟା ଯେଉଁଟା।
ବୁଧବାର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପ ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିଥିଲେ, ଯେଉଁଥିରେ ମାଲକାନଗିରି ଜିଲ୍ଲା ରେଳ ପ୍ରକଳ୍ପ ଅନ୍ତର୍ଭୁକ୍ତ ଥିଲା। ଆଉ ଏବେ ରେଳ ବିଭାଗର ସର୍ଭେ ପରେ ମାଲକାନଗିରି ଜିଲ୍ଲାରେ ରେଳ ଗଡ଼ିବା ନେଇ ଲୋକଙ୍କ ମନରେ ଆଶା ସଞ୍ଚାର ହୋଇଛି। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ଶାହା, ନ୍ୟୁଜ୍ 7।